ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ବେଳେ ବୁଡ଼ି ଯାଇଛନ୍ତି ଦୁଇ ଆଇଟିଆଇ ଛାତ୍ର। ଏଭଳି ଏକ ଦୁଃଖଦ ଖବର, ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ମୂର୍ତ୍ତି ବିସର୍ଜନ କରିବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଦୁଇ ଆଇଟିଆଇ ଛାତ୍ର ବୁଡ଼ି ଯାଇଥିବା ନେଇ କୁହାଯାଉଛି। ତେବେ ଏ ଖବର ଯେତେବେଳେ ପ୍ରକାଶ ପାଇଛି, ବାରିପଦା ସହର ଉପକଣ୍ଠ କାଠପାଳ ବନ୍ଧରେ ବୁଡ଼ି ଦୁଇ ଆଇଟିଆଇ ଛାତ୍ର ଯିଏ ରହୁଛନ୍ତି ତାଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ତେବେ ଏକ ଶିଳ୍ପ ତାଲିମ କେନ୍ଦ୍ରର ଏହି ଦୁଇ ଛାତ୍ର ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ମୃତ ଦୁଇ ଜଣ ଛାତ୍ର ହେଉଛନ୍ତି ବାଦାମପାହାଡ଼ ଅଞ୍ଚଳର ଭଣ୍ଡନ ଗ୍ରାମର ଠାକୁର ସୋରେନ ଏବଂ ଟାଟୋ ଅଞ୍ଚଳର ବଡ଼ଗାଁ ଗ୍ରାମର ଭାଗ୍ୟ ପ୍ରକାଶ ପାତ୍ର। ମୂର୍ତ୍ତି ବସାଇବା ବେଳେ ଠାକୁରଙ୍କର ପାଦ ଖସିଯିବା କାରଣରୁ ସେ ପାଣିରେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଭାଗ୍ୟପ୍ରକାଶ ପାଣିକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ଦୁଇ ଜଣ ଯାକ ଧରାଧୋଇ ପାଣିରେ ବୁଡ଼ି ଯାଇଥିଲେ। ସୂଚନା ଥାଉ କି ଗତ 13 ତାରିଖରେ ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ସମୟରେ ବାରିପଦା ସଦର ଥାନା ଅଧୀନ ଲକ୍ଷ୍ମୀପୋଷି ନିକଟ ସୁବର୍ଣ୍ଣରେଖା କେନାଲରେ ମଧ୍ୟ ସମାନ ଭାବରେ ଦୁଇ ଜଣ ଓଏଭି ଛାତ୍ର ବୁଡ଼ିଯାଇ ପ୍ରାଣ ହରାଇଥିଲେ। 4 ଦିନ ବ୍ୟବଧାନରେ ଜିଲ୍ଲାରେ ସମାନ ଭାବରେ ଦୁଇଟି ଘଟଣା ଘଟିବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।
ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ପାଇଁ। ତ ସେମାନେ ଆମେ ଦୁଇ ଜଣ ଟିକେ ପଛରେ ଥିଲେ, ତ ସେମାନେ ସେଠି ପହଞ୍ଚି ଯାଇଥିଲେ ଆଗୁଆ। ତ ସିଏ ବିସର୍ଜନ ଯେତେବେଳେ କରିସାରିକି ଯେତେବେଳେ କରିସାରିଲା, ସେତେବେଳେ ପଛକୁ ଘୁରିବା ପାଇଁ ଚେଷ୍ଟା କରୁଥିଲା ବୋଧେ ସାର୍। ତାପରେ ସେ ସେଇଠୁ ପିଛିଡ଼ିକି ପଡ଼ିଦେଲା। ପିଛିଡ଼ିକି ପଡ଼ିଦେଲା ଯେତେବେଳେ ସେ ଡୁବିଗଲା ନା, ଡୁବିଗଲା ବେଳେ ସେ ଠାକୁର ଥିଲା କ'ଣ କି ସେ ତାକୁ ହାତ ଦେଲା ପହଞ୍ଚେଇବା ପାଇଁ, କିନ୍ତୁ ପହଞ୍ଚେଇ ପାରିଲା ନାହିଁ, ତାକୁ ଭିତରକୁ ଟାଣି ନେଲା। ବଞ୍ଚେଇବା ପାଇଁ ଚେଷ୍ଟା କଲା, ପାରିଲା ନାହିଁ, ସେ ଡେଇଁ ଦେଲା ତାକୁ ବଞ୍ଚେଇବା ପାଇଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ଅଛନ୍ତି। ଦୋଳଗୋବିନ୍ଦ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ କରିବା ପାଇଁ ଯାଉଛନ୍ତି ଦୁଇ ଛାତ୍ର ବୁଡ଼ିକି ପ୍ରାଣ ହରାଉଛନ୍ତି ଏବଂ 4 ଦିନ ତଳେ ସମାନ ଖବର ଆସୁଛି, ଯେତେବେଳେ ଗଣେଶ ପୂଜାର ମୂର୍ତ୍ତି ବିସର୍ଜନ କରିବା ପାଇଁ ଯାଉଛନ୍ତି ସେଠି ମଧ୍ୟ ଦୁଇ ଛାତ୍ର ବୁଡ଼ିକି ମୃତ୍ୟୁବରଣ କରୁଛନ୍ତି। ଇଏ ଖବର ବାରମ୍ବାର ସାମ୍ନାକୁ ଆସୁଛି, କଣ ଘଟିଲା, ଟିକିଏ ଅସାବଧାନତା କେତେ ବଡ଼ ବିପଦକୁ ଆଣିପାରିଲା ତାହା ପୁଣି ଥରେ ବୟାନ କରୁଛି ଦୋଳଗୋବିନ୍ଦ।
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ ଯୋଉଭଳି ଭାବରେ ଆପଣ କହୁଥିଲେ ମାତ୍ର 4 ଦିନ ବ୍ୟବଧାନରେ ଦୁଇ ଦୁଇ ଥର ଏଭଳିଆ ଘଟଣା ଘଟି ଯାଇଛି ମୟୂରଭଞ୍ଜ ଜିଲ୍ଲାରେ। ତେବେ ଏଇ ଯୋଉ ଆଜିର ଯୋଉ ଘଟଣା ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ ଦୁର୍ଭାଗ୍ୟଜନକ ଘଟଣା। ଯୋଉ କଲେଜ ଯୋଉ ରହିଛି ଗୋଟେ ଘରୋଇ କଲେଜ, +2 ଘରୋଇ କଲେଜ ଯୋଉ ରହିଛି ବାରିପଦା ବ୍ଲକ ଏବଂ ବେତନଟୀ ଥାନା ଅନ୍ତର୍ଗତ ଯୋଉ ରହିଛି କାଠପାଳ ଠାରେ ଗୋଟେ ଘରୋଇ କଲେଜ ରହିଛି। ସେଇ କଲେଜରେ ଯୋଉଭଳି ଭାବରେ ସେ କଲେଜରେ ଆଇଟିଆଇ ଏବଂ +2 ସାଇନ୍ସର ମଧ୍ୟ ଗୋଟେ ସ୍କୁଲ ମଧ୍ୟ ସେଠାରେ ଅଛି। ତେଣୁ ଏ ଯୋଉ ଛାତ୍ରମାନେ ସେଠାରେ ପାଠ ପଢନ୍ତି, ଦୁଇ ଜଣ ଯାକ ଛାତ୍ର +2 ସାଇନ୍ସରେ ପାଠ ପଢୁଛନ୍ତି। ସେମାନେ ହଉଛନ୍ତି, ଜଣେ ହଉଛି ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ ଅଞ୍ଚଳର ଏବଂ ଅନ୍ୟ ଜଣେ ହଉଛି କରଞ୍ଜିଆ ଅଞ୍ଚଳର। ତେଣୁ ସେମାନେ ଯେତେବେଳେ ଏଠାରେ +2 ପାଠ ପଢୁଛନ୍ତି, ବିଜ୍ଞାନର ଛାତ୍ର ଅଟନ୍ତି, ତେଣୁ ଯେହେତୁ ସେଇ କଲେଜରେ ଆଇଟିଆଇ ମଧ୍ୟ ଅଛି, ତେଣୁ ଆଇଟିଆଇରେ ଗତକାଲି ବିଶ୍ୱକର୍ମା ପୂଜା କରାଯାଇଥିଲା ଏବଂ ବିସର୍ଜନ ପାଇଁ ସମସ୍ତେ ଯାଇଥିଲେ, ପାଖାପାଖି 8-10 ଜଣ ପିଲା ଯାଇଥିଲେ, ସେମାନଙ୍କ ସହିତ ଏ 2 ଜଣ ପିଲା ମଧ୍ୟ ଯାଇଥିଲେ। ତ ବିଶ୍ୱକର୍ମା ଠାକୁରଙ୍କର ଭସାଣି ସମୟରେ ବା ବିସର୍ଜନ ସମୟରେ କୌଣସି ଘଟଣାବଶତଃ ଜଣେ ପିଲା ଯୋଉ କୁହାଯାଉଛି, ଜଣେ ପ୍ରଥମେ ଠାକୁରା ସରେନ ନାମକ ଯୋଉ ଛାତ୍ର ଜଣକ ଅଛି, ସିଏ ସେଠାରେ ଖସି ପଡିବା ପରେ ଅନ୍ୟ ଜଣେ ଛାତ୍ର ଜଣକ ତାକୁ ବଞ୍ଚେଇବା ପାଇଁ ସିଏ ମଧ୍ୟ ପାଣିକୁ ଡେଇଁ ପଡିଥିଲା ଏବଂ ଦୁଇ ଜଣ ଧରାଧରି ହେଇ ପାଣିରେ ଭାସି ଯାଇଥିଲେ, କିଛି ସମୟ ପରେ ବୁଡି ଯାଇଥିଲେ। ଏବଂ ବୁଡିକି ଗଲା ପରେ ସେମାନେ ନିକଟରେ ଏକ ଯୋଉ କଲଭର୍ଟ ରହିଛି ବା ପୋଲ ରହିଛି, ପୋଲ ତଳେ ଜାକି ହୋଇ ରହିଥିଲେ। ତେବେ ଘଟଣାସ୍ଥଳରେ ବାରିପଦା ଏବଂ ବେତନଟୀର ଦୁଇଟି ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି 3 ଘଣ୍ଟା ଅପରେସନ ପରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଦୁଇ ଜଣଙ୍କର ଯାହା ମାନେ ପାଖାପାଖି 3 ଘଣ୍ଟା ଯେହେତୁ ସେମାନେ ପାଣିରେ ରହିଥିଲେ, ସେମାନଙ୍କର ମଧ୍ୟ ମୃତ୍ୟୁ ହେଇଥିବା ମଧ୍ୟ ଯାହା ଜଣାପଡୁଛି। ତେବେ ଇଏ ଘଟଣା ବାରମ୍ବାର ଘଟିବା ପରେ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଯୋଉ ଘରୋଇ ଶିକ୍ଷା ଅନୁଷ୍ଠାନ ମାନଙ୍କର ଯୋଉ କାର୍ଯ୍ୟକ୍ରମ ଏବଂ ସେମାନଙ୍କର ଯୋଉ ଅସାବଧାନତା ଏବଂ ସେମାନଙ୍କର ଯୋଉ ଖାମଖିଆଲି ମନୋଭାବକୁ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି ଅଞ୍ଚଳବାସୀ। କାହିଁକି ନା ଦୁଇ ଦୁଇଟି ଘଟଣା ଏଭଳି ଘଟି ସାରିଛି ଏବଂ ଦୁଇଟି ଘଟଣାରେ 4 ଜଣ ନାବାଳକ ଛାତ୍ରଙ୍କର ମୃତ୍ୟୁ ହେଇସାରିଛି। ସୌମ୍ୟା,
ନିହାତି ଭାବରେ ଏ 4 ଦିନ ପରେ ପୁଣି ଆଉଥରେ ଏଭଳି ଏକ ସମାନ ଘଟଣା ଦେଖିବାକୁ ମିଳୁଛି। ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ କେମିତି ଦୁଇ ଜଣ ଛାତ୍ରଙ୍କର ଜୀବନ ଚାଲି ଯାଇଥିଲା, 4 ଦିନ ପରେ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ବେଳେ ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ଆଲୋଚନା ପାଇଁ। ଟିକେ ଅସାବଧାନତା କେମିତି ଜୀବନ ନେଇଯାଉଛି ତାର ଖବର ଆସୁଛି ବାରିପଦାରୁ।